ଯଦି 1911 ମସିହାରେ ଆମର ଥିଲା 1200 ଏକର ସମଥିଙ୍ଗ, ତାହା 73-74 କି ବଢ଼ିଗଲା, 14-15ରୁ ତାର 50% ଗଲା କୁଆଡ଼େ? ଭୂତ କି ପ୍ରଶାସନ ଆମେ ଜାଣିପାରୁ। ଯଦି ସରକାର ରାସ୍ତା ନେଉଛନ୍ତି ସ୍ୱାଗତ, କିନ୍ତୁ ଆମର ଜୀବିକା କାହିଁ? ବିକାଶ ନୁହେଁ ଆଜ୍ଞା, ବିନାଶ ସେ କରିଛନ୍ତି। ଯିଏ ଜିତିବା ପାଇଁ ଲକ୍ଷ୍ୟ କରେ ସେ ହାରିବାକୁ ଡର ଥାଏ। ଆମର ନା ଜିତିବାରେ ମତଲବ ଅଛି, ନା ହାରିବାରେ ମତଲବ।
ବଡ଼ ବଡ଼ିଆ ହେଇକିରି ଯାହା ହାତକୁ ଆସିଲା, ବିକାଶ କରିବା ଲାଗି ଯେଉଁ ଦିଆଗଲା ସବୁ ଖର୍ଚ୍ଚ, ସେ ସବୁ ଆଗେ ନିଜେ ରଖିଥିଲେ। ତାଙ୍କର ରୋଡ଼ ଘାଟ ଦରକାର, ପଇସା ଖାଇବେ, କଣ୍ଟାରେ ପୋଷି ହେବ, ସେଇ ସବୁ ତାଙ୍କୁ କରୁଛନ୍ତି।
ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ଭାବେ ଆପଣ ଗାଢ଼କଣର ଉନ୍ନତି ପାଇଁ ସବୁବେଳେ ନିଜର ସ୍ୱର ଶାଣିତ କରିଛନ୍ତି। ଯେତେବେଳେ ଗାଢ଼କଣ ଅଳିଆ ଗଦା ପାଲଟୁଥିଲା, ଆପଣ ସେତେବେଳେ ନିଜର ସ୍ୱର ଶାଣିତ କରିଥିଲେ, ବିଧାନସଭା ପର୍ଯ୍ୟନ୍ତ ଯାଇଥିଲେ। ଆଜି କ'ଣ ସମସ୍ୟା ହେଲା ଯେ କି ଆପଣମାନେ ସବୁ ସ୍ୱର ଉତ୍ତୋଳନ କରୁଛନ୍ତି? କ'ଣ ସମସ୍ୟା ଅଛି ଗାଢ଼କଣ ପାଇଁ?
ଦେଖନ୍ତୁ, ଗାଢ଼କଣରେ ଅନେକ ସମସ୍ୟା ଅଛି ବା ଗାଢ଼କଣରେ ସବୁ କ୍ଷେତ୍ରରେ ପୂର୍ବ ସରକାର ହେଉ, ନୂତନ ସରକାର ହେଉ, ଅବହେଳିତ କରି ଆସୁଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ଆମ ଗାଁରେ ଯଦି ଦେଖିବେ, 1911 ମସିହା ଠାରୁ ଆମର ସମ୍ପତ୍ତି ଥିଲା 1100 ଏକର ସମଥିଙ୍ଗ, ଅନାବାଦୀ ବାଦୀ ଗୋଚର। ତାହା 73-74ରେ, 1973-74 ମସିହାରେ 1200 ଏକର ସମଥିଙ୍ଗ ହେଲା। ଆମେ ପ୍ରୁଫ୍ରେ, ବିନା ଡକୁମେଣ୍ଟସରେ ଆମେ କହୁନୁ। ତାହା 14-15ରେ 400 ଏକର ହେଲା। ତ ଏଠି ପ୍ରଶ୍ନ, ଯଦି 1911 ମସିହାରେ ଆମର ଥିଲା 1200 ଏକର ସମଥିଙ୍ଗ, ତାହା 73-74 କି ବଢ଼ିଗଲା, 14-15ରୁ ତାର 50% ଗଲା କୁଆଡ଼େ? ଭୂତ କି ପ୍ରଶାସନ ଆମେ ଜାଣିପାରୁନୁ ଆଜ୍ଞା। ରାଜ୍ୟ ସରକାରଙ୍କ ପୂର୍ବରୁ ପଟିଆ ହେଲା ରଜା ଶାସନ ଏବଂ ଗାଡ଼କଣ ହେଲା ଜମିଦାର ଶାସନ। ଜମିଦାର ଶାସନ ଥିଲାବେଳେ ଜମିଦାର ଆମକୁ ବହୁତ କିଛି ସମ୍ପତ୍ତି ବାଡ଼ି ଦେଇଥିଲେ। ସେଥିରେ ଆମେ ଖେଳ ପଡ଼ିଆ କରିବୁ, ଆମର ମାର୍କେଟ କରିବୁ, ଆମେ ଗୋଟେ ମହାବିଦ୍ୟାଳୟ କରିବୁ, ଆମର ଅନ୍ୟାନ୍ୟ ପାଇଁ ଦେଇଥିଲେ। ଆପଣ ଜାଣିଥିବେ କାଞ୍ଜିଆଗଦା ଓଗେରେ। ତାହା ଅଞ୍ଚଳ ଶାସନ ଆସିଲା 1962 ପରେ। ଜମିଦାର ଉଚ୍ଛେଦ ହେଇକି ରଜା ଆସିଲେ, ଯେଉଁ ସରି, ଆମର ସରକାର ଆସିଲେ। ସରକାର ଆସିଲା ପରେ ଆଜ୍ଞା ଆମଠୁ ହରି ଲୁଟ୍ କରାହେଇଛି। ଆମ ସମ୍ପତ୍ତି ଗୁଡ଼ାକୁ ଏମିତି ଲୁଟି ନିଆଯାଇଛି ଯେ ଆପଣ ଦେଖନ୍ତୁ, ଏଠି ରାଜୀବ ଆବାସ ହେଉ, ନବୀନ ଆବାସ ହେଉ, ଗୋଚର ସମ୍ପତ୍ତିରେ ଇନକମ୍ ଟ୍ୟାକ୍ସ ଭଳିଆ ସଂସ୍ଥା ହେଉ, ଗୋଚର ସମ୍ପତ୍ତିରେ PM ଆବାସ ହେଉ, ଆଜ୍ଞା ଏ କ'ଣ ହେଉଛି?
ମାନେ ଆପଣଙ୍କ ସମ୍ପତ୍ତିରେ ପୂର୍ବ ସରକାର ଯେମିତି ହରିଲୁଟ୍ କରୁଥିଲା, ଏ ସରକାର ବି କରୁଛି?
ନିଶ୍ଚିନ୍ତ ଆଜ୍ଞା। ଆମର ଗୋଟେ ମାର୍କେଟ ନାହିଁ। ଆମର 25, ଯେଉଁ କହିଲି 1200 ଏକର ସମଥିଙ୍ଗ, ଆପଣ ଦେଖିବେ ଯଦି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଠାରୁ ଜୟଦେବ ବିହାର, ନୟାପଲ୍ଲୀ ବିଜୁ ପଟ୍ଟନାୟକ କଲେଜ, ହାଇଟେକ୍ ମେଡ଼ିକାଲ ପର୍ଯ୍ୟନ୍ତ ଆଜ୍ଞା ଗାଡ଼କଣ ମୌଜା ଥିଲା। ତାହା ଦିନକୁ ଦିନ, ଆପଣ କୁହନ୍ତୁ, ବଂଶ ସବୁବେଳେ ବିସ୍ତାର ହୁଏ, ବଢ଼େ, କିନ୍ତୁ ଏଠି ମାନେ ବଂଶ ଛିଡ଼ୁଛି। ବର୍ତ୍ତମାନ ଆମ ଗାଁ ମୁଣ୍ଡକୁ ଗାଡ଼କଣ ଆସିଲା ହାରି। ତ ଉପରେ ଆମେ ପ୍ରତିବାଦ କରୁଛୁ। ଦେଖନ୍ତୁ, ଆପଣ ରାସ୍ତା ନେଉଛନ୍ତି। ଏବେ BDA, BMC ସକାଳୁ ଆସିଥିଲେ, ଡିମାର୍କେସନ କରୁଥିଲେ। ଆମେ ସରକାର କାମକୁ ବାଧାପ୍ରାପ୍ତ ଦେବା ପାଇଁ ଆମେ ଛିଡ଼ା ହେଇନୁ। ଆଜି ଯେଉଁ ଆପଣଙ୍କୁ ଡାକିବାର କାରଣ ବା ଆପଣଙ୍କ ସହିତ ଡିସ୍କସ୍ କରିବାର ମାନେ ଯେ ଆଜ୍ଞା, ଯଦି ସରକାର ରାସ୍ତା ନେଉଛନ୍ତି ସ୍ୱାଗତ, କିନ୍ତୁ ଆମର ଜୀବିକା କାହିଁ?
ଆଚ୍ଛା ଭାଇ, ଗୋଟେ ବଡ଼ କଥା, ପୂର୍ବରୁ ପ୍ରିୟଦର୍ଶୀ ମିଶ୍ର ଥିଲେ, ସେ ଅନେକ ସମୟରେ କହନ୍ତି ମୁଁ ଅନେକ ବିକାଶ କରିଛି ଉତ୍ତରର। ତ ଇଏ କ'ଣ ଗୋଟେ ବିକାଶର ଝଲକ?
ପ୍ରିୟଦର୍ଶୀ ମିଶ୍ର ମହୋଦୟ ଚେୟାରମ୍ୟାନ୍ ଥିଲେ ବିଜୁ ଜନତା ଦଳ ପିରିୟଡ଼ରେ। ତାପରେ ବିଜେଡ଼ିର ବିଧାୟକ ଥିଲା ପରେ ବି ଆପଣ ନିଜେ ଯାଆନ୍ତୁ, ପଞ୍ଚାୟତରେ ପାଣିର ସମସ୍ୟା ତୁଟୁ ନାହିଁ। ବହୁତ ଲୋକ ଆମ ଉତ୍ତର ନିର୍ବାଚନ ବେକାରୀ ହେଇକି ବୁଲୁଛନ୍ତି। କ'ଣ ଆଜ୍ଞା ଇଏ କରୁଛନ୍ତି? କେନାଲ ଆପଣ ଦେଖନ୍ତୁ, ଯେଉଁଟା କେନାଲ ଥିଲା ବର୍ତ୍ତମାନ ସେ ଡ୍ରେନେଜ୍ ହେଲାଣି, ତା ଉପରେ ନିଘା ନାହିଁ। ଲୋକ ଚଳିବା ପାଇଁ ଆପଣ ଦେଖନ୍ତୁ, ଇଲେକ୍ଟ୍ରି ହଉ, ପାଣି ହଉ, ବସ୍ତି ଗାଁ ସହିତ କଲେକ୍ସନ୍ ହେଉଛି। ଯେତେବେଳେ ହେଇଯାଉଛି, ଯେଉଁଟା 100 ଆସିବା କଥା ସେ ଡିଭାଇଡ଼ ହେଲେ 50-50 ହେଇଯାଉଛି। ନା ଏମାନେ ଗାଁ ଲୋକ ସନ୍ତୁଷ୍ଟ ହେଇପାରୁଛନ୍ତି, ନା ବସ୍ତି ଲୋକ ସନ୍ତୁଷ୍ଟ ହେଉଛନ୍ତି। ବିକାଶ ନୁହେଁ ଆଜ୍ଞା, ବିନାଶ ସିଏ କରିଛନ୍ତି। ସିଏ ବା ଏବେକାର ମୁଁ ସବୁବେଳେ ସ୍ୱର ଶାଣିତ କରିଛି ଯେ ଯଦି ଲୋକାଲ ଲୋକ ଆସିବ ଦେଖନ୍ତୁ, ଲୋକ ହିସାବରେ ଭଲ, ମୁଁ ଭଲ, ସେଇଟା ଲୋକ ତୁମେ ମଲା ପରେ ବି ଅମର ହୁଅ।
ଏବେକାର ଯିଏ ଅଛନ୍ତି, ସେ କେମିତି କ'ଣ ଅଛନ୍ତି?
ମାନେ ମୋ ଚିନ୍ତାଧାରା, ମୁଁ କାହା କଥା କହିପାରୁନି, କିନ୍ତୁ ସେଠି ଯଦି ବିକାଶ ହେଇଥାନ୍ତା ତାହେଲେ ଆଜି ବୋଧେ ଲୋକ ଏଇଭଳିଆ ଅସୁବିଧା ଭୋଗି ନଥାନ୍ତେ।
ତାମାନେ ଗାଢ଼କଣ ଗୋଟେ ଉପଯୁକ୍ତ ଲିଡର, ଗୋଟେ ଟ୍ରୁ ଲିଡର, ଗୋଟେ ଜଷ୍ଟିଫାଇଡ ଲିଡର ଆଜି ପର୍ଯ୍ୟନ୍ତ ପାଇନି।
ଲୋକ ଆପଣ ଜାଣିଛନ୍ତି, ମହିଳା ପାଣିରେ ମାଛ ଧରେ, ପରିଷ୍କାର ପାଣିରେ ଲୋକ କାଲି ମୋତେ ଯେତିକି ଭଲ ପାଉଥିଲେ ବଢ଼ିଛି। କ'ଣ ହେବ ସିଏ ଅଲଗା କଥା।
କିନ୍ତୁ ଆଜ୍ଞା, ଯିଏ ଜିତିବା ପାଇଁ ଲକ୍ଷ୍ୟ କରେ, ସେ ହାରିବାକୁ ଡର ଥାଏ। ଆମର ନା ଜିତିବାରେ ମତଲବ ଅଛି, ନା ହାରିବାରେ ମତଲବ। ଲୋକଙ୍କର ମୁଦ୍ଦା ଗୋଟେ ମାର୍କେଟଟେ ହେବ, ଗୋଟେ ମହାବିଦ୍ୟାଳୟଟେ ହେଲା, ତା ଘରୁ ଖାଇକି ବି ଆପଣ ଜାଣିଛନ୍ତି, NH ଉପରେ ଯେତେବେଳେ ଛକ କ୍ରସ୍ କରୁଛନ୍ତି ପିଲା ଛୁଆ, ସେ ଯେଉଁ ଭଳିଆ ଡର, ଆମେ ନିଜେ କାର୍ ଫାର୍ ନେଇଗଲେ 10-15 ମିନିଟ୍ ୱେଟ୍ କରୁଛେ। ଯଦି ଘରଟେ ଖାଇଲା, ପାଖରେ ଯାଇ ପାଠ ପଢ଼ିଲା, ଘରରେ ଖାଇଲା, ମହିଳାଟେ ଦୋକାନଟେ କରିକି ବସିପାରିଲା, ତା ପ୍ରତିପୋଷଣ କରିପାରିଲା, ତାହେଲେ କ'ଣ ଖରାପ? ଆଉ ଖାଲି ଚିକିମିକି ଚିକିମିକି ରାସ୍ତା ଡ୍ରେନେଜ କରିଦେଲେ ଆଜ୍ଞା, ସେଇଟାକୁ ଉପଲବ୍ଧି କୁହାଯାଏନି, ଅବନୀତି କୁହାଯାଏ। ଚିକିମିକି ରୋଡ଼ ହେବ, ହମ୍ପସ ନଥିବ, ବାଡ଼େଇ ହେଇକି ଲୋକ ମରିଯାଉଥିବେ, ସେମିତି ଆମର ଦରକାର ନାହିଁ। ଆମର ସେଇ ଦେଖନ୍ତୁ, ପ୍ରମୁଖ ହେଲା ରୋଟି, କପଡ଼ା, ମକାନ ସମସ୍ତଙ୍କର ଆବଶ୍ୟକ।
ଦାବି ରହୁଛି ମୁଖ୍ୟ ପ୍ରମୁଖ?
ଆମର ଏଠି ମାନେ ଗାଡ଼କଣରେ ଖାସ କରି ବହୁତ ଲୋକଙ୍କୁ ଆପଣ ଦେଇଛନ୍ତି ବସ୍ତି ବାସିନ୍ଦାଙ୍କୁ ଘର ଦ୍ୱାର, ରୋଜଗାର। ଆମ ଗ୍ରାମବାସୀ ଯେହେତୁ ଆମ ସମ୍ପତ୍ତି ହରେଇଛୁ, ଗ୍ରାମବାସୀଙ୍କ ପାଇଁ ଗ୍ରାମରେ ବି ଗରିବ ଲୋକ ଅଛନ୍ତି, ତାଙ୍କୁ ଥଇଥାନ କରିବା ସହିତ ଯଦି ରୋଜଗାର ଦିଆଯାଏ, ସିଏ କ୍ଷମତାଶୀଳ ହୁଅନ୍ତେ, ତାହେଲେ ମୁଁ ଭାବୁଛି ସେଦିନ ମୋ ଉତ୍ତର ନିର୍ବାଚନ ମଣ୍ଡଳୀ ବା ମୋ ଗାଡ଼କଣର ଉନ୍ନତି।
ମଉସା, କେତେ ବୟସ ହେଲାଣି ଆପଣଙ୍କୁ?
ବାବୁ, ନା, ନା।
ମୋତେ ବହୁତ ବର୍ଷ।
ଆଁ?
ମୋତେ 70, 75 ବର୍ଷ।
75 ବର୍ଷ। କାହିଁକି ଆପଣ ଆଜି ଏତେ ବର୍ଷ ହେଲାଣି ଏ ଗାଢ଼କଣକୁ ଦେଖୁଛନ୍ତି, କାହିଁକି ଗାଢ଼କଣର ବିକାଶ ହେଇପାରୁନି? ଅନେକ ନେତା ହେଉଛନ୍ତି, ନେତା ଚେଞ୍ଜ ହେଉଛି, ନବୀନ ସରକାର ଗଲେ, ମୋହନ ସରକାର ଆସିଲେ, କିନ୍ତୁ ଗାଢ଼କଣ ଯେଉଁ ଅବହେଳିତ ନିଷ୍ପେଷିତ ଥିଲା, ଆଜି ସେଇ ଅବହେଳିତ। କ'ଣ ଭଲ ଚିତ୍ର ଦେଖିବନି ଗାଢ଼କଣ?
ନାଇଁ, ଯେଉଁମାନେ ରହିଲେ ବଡ଼ ବଡ଼ିଆ ହେଇକିରି, ଯାହା ହାତକୁ ଆସିଲା, ବିକାଶ କରିବା ଲାଗି ଯେଉଁ ଦିଆଗଲା ସବୁ ଖର୍ଚ୍ଚ, ସେ ସବୁ ଆଗେ ନିଜେ ରଖିଦେଲେ। ଆଗେ ତାଙ୍କର ରଖିଦେଲେ, ଆଉ ଯାହା ବଳକା ହେଲା ସେଇଆକୁ ଆଣିକି ଟିକେ ଟିକେ କରିଦେଲେ ଆଉ।
ଆଚ୍ଛା, ଅନେକ ତ ଯାହା ଖାଇଲେ ଖାଇଲେ, ବର୍ତ୍ତମାନ ପାଇଁ ଇଏ ଦୋକାନ ଭାଇମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜର ପରିବାର ପ୍ରତିପୋଷଣ ପାଇଁ ଦୋକାନଟି କରିଛନ୍ତି। ଇଏ ଏଥିରୁ କେଉଁ ଟଙ୍କା ନେଇକରି କରୋଡ଼ କରୋଡ଼ ଟଙ୍କା ସୁଇଚ୍ ବ୍ୟାଙ୍କ ରଖୁନାହାନ୍ତି। ତ ଆଙ୍କ ଦୋକାନ ଯେତେବେଳେ ଭାଙ୍ଗିଯିବ, ଆଙ୍କ ପରିବାର ଭାଙ୍ଗିଯିବ, ତ ସେମାନେ କ'ଣ କରିବେ?
ଶୁଣନ୍ତୁ, ସେଇଟା ସମ୍ବିଧାନ ଉପରେ ନିର୍ଭର କରେ। ସମ୍ବିଧାନ ଯେଉଁ ବିଚାର କରୁଛନ୍ତି, କିନ୍ତୁ ସେ ଠିକ୍ ବିଚାର କରୁନାହାନ୍ତି। ତାଙ୍କର ରୋଡ଼ ଘାଟ ଦରକାର, ପଇସା ଖାଇବେ, କଣ୍ଟାଟ ପୋଷି ହେବ, ସେଇ ସବୁ ତାଙ୍କୁ କରୁଛନ୍ତି।
ପୂର୍ବ ଏମଏଲଏ ପୂର୍ବ ଏମଏଲଏ, ବର୍ତ୍ତମାନ ପାଇଁ ଯେଉଁ ଏମଏଲଏ ଅଛନ୍ତି, ଅନେକ ମଞ୍ଚରେ ଛାତିରେ ହାତ ବାଡ଼େଇ କହନ୍ତି, ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମେ ସର୍ବାଙ୍ଗୀନ ବିକାଶ କରିଛୁ।
ଭାଙ୍ଗିବେ। ସେ ସବୁ ସେ କହନ୍ତି ସମସ୍ତେ, କିନ୍ତୁ ଗୋଟିଏ ହେଲା ବିଜୁ ପଟ୍ଟନାୟକ ଥିଲା, ସେ ଯାହା କହେ ସେ ସେୟା କରେ।
କ'ଣ ବିକାଶ କିଛି କରିଛନ୍ତି କି? ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ସୋଦିଓ ନହେଲେ ସେ କାହାକୁ ମାନେ ନା, ସୋଦେ, କିନ୍ତୁ ସେ ହେଉଛି ନେତା ପ୍ରକୃତ। କାହିଁକିନା ଭୟ ତାର ନାହିଁ କିଛି କାହାକୁ, ପୋଲିସ ଭୟ କରେନି, କହେ ଯା କାହିଁ ଜଗି ମତେ ଏମିତି କହେ, ମୁଁ ଦେଖିଛି।
ଏମାନେ କେହି ନୁହନ୍ତି। ଏ ପୂର୍ବ ଯୋଉ ନେତା ଥିଲା, ବର୍ତ୍ତମାନ ପାଇଁ ଯେ ବିଧାୟକ, କିଛି କରିନାହାନ୍ତି ବିଜୁ।
ଏସବୁ କ'ଣ, ଏ ତ କ'ଣ କରିବ, ତାଙ୍କର ଉପାୟ କ'ଣ ଅଛି? ଏ ତ ଉପାୟଟା ଏବେ ଚାଲିଛି ଆଉ।
ଗୋଟେ ଭଲ ନେତା ଆପଣ ଚାହାନ୍ତି?
ଯଦି ସେଭଳିଆ ନିସ୍ୱାର୍ଥପର ନେତା ଯଦି କରିବ କିଏ, ମୋର କରିକି ସବୁ କରିବ, ମୋ ପରିବାର ଯେମିତି ସମସ୍ତ ପରିବାର ମୋର ଗୋଟିଏ, ତାହେଲେ ଠିକ୍ ହଁ, ବାସ୍ ବାସ୍।
ବସୁଧୈବ କୁଟୁମ୍ବକମ ଯେ ଭାବିବ। ମାନେ ସବୁ ଦୋକାନୀ।
ଆଜ୍ଞା।
ଆଉ ନିଜର ପରିବାର ପ୍ରତିପୋଷଣ ପାଇଁ ଆପଣ ଗୋଟେ ବିଜନେସ୍ କରିଛନ୍ତି, କିନ୍ତୁ ଦେଖ କୁହାଯାଉଛି କ'ଣ ଇଏ ମାନେ ଏଇ ଯଦି ବିଜନେସ୍ ଭାଙ୍ଗିବା ପାଇଁ ଯେଉଁ ସରକାର ତତ୍ପର ହେଇଛି, ତ କେମିତି କ'ଣ ଆପଣ ଦେଖୁଛନ୍ତି?
ଧନ୍ୟବାଦ, ଆପଣ ବଢ଼ିଆ କୋଶ୍ଚିନ୍ଟେ କରିଛନ୍ତି। ମୁଁ ଶ୍ରୀନିବାସ, ବିରଜା ନ୍ୟୁଜ୍କୁ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମର କଥା ରଖିବା ପାଇଁ ଯାହା ହଉ ଚେଷ୍ଟା କରିକି ଆମକୁ ସୁଯୋଗ ଦେଇଛନ୍ତି। ଆମେ ଏଠି ବିଗତ ଦିନରୁ, ବହୁତ ଦିନ ହେଲାଣି ଆମ ପରିବାର ଏଠି ରହୁଛି। ଆମ ଗ୍ରାମାଞ୍ଚଳର ଲୋକ ଯେଉଁ ଇଏ ବହୁ ପୁରାତନ ଗାଁ ଗାଡ଼କଣ, ତାର ତ ହିଷ୍ଟ୍ରି ଅଛି, ଆପଣମାନେ ଜାଣିଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱତନ୍ତ୍ର ଜାଗା ଇଏ। ୟା ଭିତରେ ଯେଉଁ ଗରିବ ଲୋକ ଯେତିକି, ଆମେ ମଧ୍ୟବିତ୍ତ ଗରିବ ଯେତିକି ରହିଲୁ, ବ୍ୟବସାୟ କରୁଛୁ, ଆଜିର ଯେଉଁ ଭଙ୍ଗା ହେବା ପାଇଁକି ଯେଉଁ ଟିମ୍ ଆସିଥିଲେ, ସବୁ ଏଠି ଡିମାର୍କେସନ୍ କରିଗଲେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଆମର ବ୍ୟବସାୟୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଗରିବ ଗୁରୁବା ସମସ୍ତେ କେମିତି ଆମର ଆଗାମୀ ଦିନରେ ଆମେ ପ୍ରତିପୋଷଣ ହେବୁ, ପେଟ ପୋଷିବୁ ନା। ବର୍ତ୍ତମାନ ସରକାରଙ୍କର ଯେଉଁ ଆଭିମୁଖ୍ୟ ଚାଲିଛି, ଭାଙ୍ଗିଦେବା, ଇଏ କରିଦେବା, ସିଏ କରିଦେବା, ଏମିତି ହେଲେ ଆଜ୍ଞା ଠିକ୍ ଉଚିତ ନ୍ୟାୟ ଟିକେ ଆମେ ପାଇବୁ।
ଗାଇଡଲାଇନ ଅଛି ଆଜ୍ଞା।
ଆମକୁ ଏତିକି ହିଁ ଦରକାର।
ଗାଇଡଲାଇନ ଅଛି ଯେ ଦିନ 10ଟା ପରେ ଆପଣ ଭଙ୍ଗାଭଙ୍ଗି କରିବେ।
ଧନ୍ୟବାଦ।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ କି ଇଏ ଖାତିର କରୁନାହାନ୍ତି। ରାତି 2ଟାରେ ଆପଣ ଜାଣିଥିବେ ନଉଛନ୍ତି ଦମକଳକୁ। ଦମକଳ ରାତି 2ଟାରେ କ'ଣ ପାଇଁ ଯାଇଛି? ତା ମାନେ ଇଏ ନିଜେ ପୋଡ଼ିଦେବେ।
ସରକାର ଅଛନ୍ତି ବୋଲି ଚୋର ଭଳିଆ ଆସି କାମ କରିବେ।
ପୁରା ଚୋର ଭଳିଆ ସକାଳ 6ଟାରେ। ଆପଣଙ୍କୁ ତ ସୁପ୍ରିମକୋର୍ଟ ଗାଇଡ଼ କରିଛନ୍ତି ଯେ ଆପଣ ଆଗ ଥଇଥାନ କରିବେ, ତାପରେ ତାଙ୍କର ଭାଙ୍ଗିବେ। ଆପଣ ବିନା ଥଇଥାନ, ବିନା ଇଏରେ କେମିତି ସକାଳ 8ଟାରେ ଆସୁଛନ୍ତି?
ଆଚ୍ଛା, ଯଦି ଭାଙ୍ଗନ୍ତି ଆପଣମାନେ କେମିତି କ'ଣ ପ୍ରତିବାଦ କରିବେ?
ପ୍ରତିବାଦ ଆଜ୍ଞା ଜୋରସୋର ହେବ। ପ୍ରତିବାଦ ଆଜି ନୁହଁ, ଆମେ ଦୀର୍ଘ 7-8 ବର୍ଷ ହେଲାଣି। ଆ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଚିଠି ଦେଇଛୁ। କମିଶନର ମହୋଦୟଙ୍କ ସହିତ ଯଥାଶୀଘ୍ର ଆମେ ଦେଖାହେବୁ ଯେ ଆଜ୍ଞା ଆମେ ଚିଠି ଦେଇଛୁ, ସେ ପ୍ରତ୍ୟୁତ୍ତର ଦେଇଛନ୍ତି, ଆଉ ଯେତିକି ଗଲାହାରି ଗଲାହାରି, ଆଉ ଯିବ ନାହିଁ।
ଆମେ ଯଥାଶୀଘ୍ର କମିଶନରଙ୍କୁ ଦେଖାହେବୁ ଯେ ଆମକୁ ରାଷ୍ଟ୍ରପତିଙ୍କ ଠାରୁ ଆସିଛି ମାନେ ରିଟର୍ଣ୍ଣ ଚିଠି ଏବଂ ଚିଫ୍ ସେକ୍ରେଟାରୀ ଯେଉଁ ଲେଟର୍ କରିଛନ୍ତି, ସମ୍ପୂର୍ଣ୍ଣ ନେଇକି ପୁରା ତଥ୍ୟ ସହ କମିଶନର ପାଖକୁ ଯିବୁ। ଯେପର୍ଯ୍ୟନ୍ତ ଆମ ହକ୍ ନ ମିଳିଛି ଆମକୁ, ଆମେ ଉଠେଇଛୁ ଦାବି, ମହାବିଦ୍ୟାଳୟ ଗୋଟେ, ମାର୍କେଟ କମ୍ପ୍ଲେକ୍ସ, ଗୋଟେ ଫାଣ୍ଡି ଏବଂ ତା ସହିତ ଗୋଟେ ଯେଉଁ ମାନେ ମଣ୍ଡପ, ଯେଉଁ ବିବାହଘର, ଗୋଟେ ଗରିବ ଲୋକଟେ ତା ଝିଅଟା ବିବାହଘର କରିବା, ଆଜି ଆପଣ ଜାଣିଥିବେ ଭୁବନେଶ୍ୱରରେ 3 ଲକ୍ଷ 4 ଲକ୍ଷ ଟଙ୍କା ମଣ୍ଡପ ଗୋଟାଏ, ଯଦି ସେ 5,000 ଟଙ୍କାରେ ମଣ୍ଡପଟା ପାଇଗଲା, ତ ଏଗୁଡ଼ା ନିହାତି ମୌଳିକ ସୁବିଧା ପାଇଁ ଗ୍ରାମବାସୀ, ଗାଡ଼କଣ ଗ୍ରାମବାସୀ ବୃନ୍ଦ ସବୁବେଳେ ଆମେ ତତ୍ପରତା ଦେଖେଇଛୁ ଏବଂ ଲଢ଼େଇ ଆମର ଚାଲିଛି।